Hello friends, welcome to MJ Super Kitchen. ଆଜି ଆମେ ଗୋଟେ ବଢ଼ିଆ ରେସିପି ବନେଇବା। ତ ଏଇଟା ଗୋଟେ ୟୁନିକ୍ ରେସିପି, ମ୍ୟାଗି ପକୋଡ଼ା। ଦେଖିପାରୁଥିବେ ମ୍ୟାଗି ନେଇଛନ୍ତି। ଏଠି ଆମେ ପାଣି ଗରମ କରୁଛେ ଏବେ। ତ ଏ ପାଣି ହାଲକା ଗରମ ହେଇଥିବ, ବେଶୀ ଗରମ କରିବାନି, ଜଷ୍ଟ ହାଲକା ଗରମ ହେଇଥିବ। ତ ତାପରେ ଆମେ କ'ଣ କରିବା, ଏଥିରେ ମ୍ୟାଗି ପିସ୍ ଗୁଡ଼ା ପକେଇବା। ତ ମ୍ୟାଗିରୁ ଆମେ ଆଜି କ'ଣ କରିବା, ପକୋଡ଼ା ବନାଉଛନ୍ତି। ତ ବହୁତ ସୁନ୍ଦର ରେସିପି। ତ ମ୍ୟାଗି ଆପଣ 2 ମିନିଟ୍ରେ ମ୍ୟାଗି କରିକି ଖାଇଥିବେ। ତ ଆଜି ଆମେ ଖାଇବା ମ୍ୟାଗି ପକୋଡା। ଏଟାକୁ ଆମେ ହାଲକା ବଏଲ୍ କରିବା। ବଏଲ୍ ଟାଇମ୍ରେ ଟିକେ ଫ୍ଲେଭର ଆଣିବା ପାଇଁ ମ୍ୟାଗି ମସଲା ଟିକେ ଆମେ ପକେଇଦେବା, ହାଲକା ଟିକେ ଲୁଣ ପକେଇବି, ବାସ୍ ଏକୁ ଟିକେ କଭର କରିଦେବା। ଦେଖିବା ମ୍ୟାଗିଟା ବେଶୀ ଏଟାକୁ ଆମେ ସିଝେଇବାନି, ହାଲକା ଜଷ୍ଟ ହାଫ୍ ବଏଲ୍ ହେବା ଦରକାର। ଏଟା ହାଫ୍ ବଏଲ୍ ହେଇଯାଇଛି। ଆମେ ଏକୁ ଏବେ ରିମୁଭ୍ କରିବା। ରିମୁଭ୍ କରିକି ଆମେ ଏକୁ ଥଣ୍ଡା ପାଣିରେ ପକେଇବା। ଥଣ୍ଡା ପାଣିରେ ପକେଇଲେ କ'ଣ ହେବ, ତାର ଯେଉଁ ଷ୍ଟିକିନେସ୍ ଯେଉଁ ଥାଏ ସେଇଟା ଆମର କମିଯିବ, ଯେଉଁଟାକି ଆମକୁ ପ୍ରୋସେସ୍ କରିବା ପାଇଁ ଭଲ ହେବ। ମ୍ୟାଗି ଆମର ଥଣ୍ଡା ହେଇଯାଇଛି ଭଲସେ। ଏବେ ଆମେ ଏଥିରେ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ମିକ୍ସ କରିବା। ତ ନର୍ମାଲି ମ୍ୟାଗିରେ ଯେଉଁଗୁଡ଼ା ପକାନ୍ତି ସେଗୁଡ଼ା ସବୁ ୟୁଜ୍ କରିବା। ଆମେ ନେଇଛନ୍ତି ଏଠି ବନ୍ଧାକୋବି, ଆଳୁ, ଗାଜର, କ୍ୟାପ୍ସିକମ୍, ଆମର ଭୁର୍ସଙ୍ଗା ପତ୍ର, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ମ୍ୟାଗି ମସଲା। ତ ଏକୁ ଆମେ ଭଲ ଭାବେ ମିକ୍ସ କରିବା। ତ ପ୍ରଥମେ କ'ଣ କରିବା, ଏଥିରେ ଆମେ ଦେବା ବନ୍ଧାକୋବି, ତାପରେ ଆଳୁ, ତାପରେ ଦେବା ଗାଜର, କ୍ୟାପ୍ସିକମ୍, ଧନିଆ ପତ୍ର, ଭୁର୍ସଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଅଳ୍ପ ଟମାଟୋ। ତାପରେ ଦେବା ଆମେ ମ୍ୟାଗି ମସଲା, ତାପରେ ଦେବା ଲୁଣ ସ୍ୱାଦ ଅନୁସାରେ, ତାପରେ ଦେବା ଲଙ୍କା ଗୁଣ୍ଡ, ଟିକେ ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା। ଏତିକି ଦେଲା ପରେ ଏଟାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଦେବା ବେସନ। ବେସନ ଦେଲା ପରେ ଏକୁ ଆମେ ଏବେ ପକୋଡ଼ା ବନାଇବା ପାଇଁ ଯେମିତି ଆମର ଯେକୌଣସି ଆଳୁ ପକୋଡ଼ା, ଆଳୁ ଚପ୍ ବନାଯାଏ, ସେମିତି ଆମେ ଗୋଟେ ଏହାର ପାଗ ବନେଇବା। ଆଉ ଟିକେ ବେସନ ଦେବା, ଟିକେ ଶୁଖିଲା ଅଛି, ହାଲକା ଟିକେ ପାଣି ଦେବା। ଏବେ ଆମେ ପୁରା ତେଲ ଗରମ କରିକି ନେଇଛନ୍ତି। ତ ତେଲ ଗରମ କଲା ପରେ ଆମର ଯେଉଁ ମ୍ୟାଗି ମସଲାଟା ରେଡ଼ି ହେଇଯାଇଛି, ବଢ଼ିଆ ସୁନ୍ଦର ହେଇଛି। ଏକୁ ଆମେ କ'ଣ କରିବା, ଏମିତି ଅଳ୍ପ ଅଳ୍ପ ଏମିତି ହାଲକା ହାତରେ ଏମିତି ବଲ୍ ବନେଇବା।
ଆମେ ଏଥିରେ ପିଆଜ ନେଇନାହୁଁ, ଯେଉଁ ମସଲା ଆମେ ବନେଇଛୁ ସେଥିରେ ପିଆଜ ଆମେ ପକେଇନାହୁଁ, ତ ବିନା ପିଆଜ ରସୁଣରେ ହେବ, ସେଥିପାଇଁ ଆମେ ବିନା ପିଆଜରେ କରୁଛୁ। ତ ଆପଣ ଚାହିଁଲେ ଯଦି ଏକ୍ସଟ୍ରା ଟେଷ୍ଟ ପାଇଁ ଆପଣ ଯଦି ଚାହିଁବେ ଏଥିରେ ପିଆଜ ବି ଦେଇପାରିବେ। ଏହାକୁ ଆମେ ଏମିତି ଧୀରେ ଧୀରେ ଓଲଟେଇବା। ଦେଖନ୍ତୁ, କଲର୍ ଧୀରେ ଧୀରେ ଆସିଗଲାଣି, ବଢ଼ିଆ କଲର୍ ଆସିଗଲାଣି। ମୁଁ ହାଇ ଫ୍ଲେମ୍ରେ ରଖିଛି। ତାକୁ ମଝିରେ ମଝିରେ ଆମେ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା। ରିକ୍ୱାରମେଣ୍ଟ ହିସାବରେ ସିମ୍ପଲ୍ ଯେମିତି ପକୋଡ଼ା ଛାଣନ୍ତି ସେଇ ହିସାବରେ ଆମେ ତାକୁ ଛାଣିବା। ବହୁତ ସୁନ୍ଦର ଦେଖାଯାଉଛି। ୱାଓ, ପକୋଡ଼ା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ରେସିପି, ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ଯଦି ଆମର ପ୍ରୋସେସ୍ ଆପଣଙ୍କୁ ଭଲ ଲାଗୁଥାଏ, ଆମ ରେସିପିକୁ ଆପଣ ଏନ୍ଜୟ କରିଥାନ୍ତି, ତ ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସବସ୍କ୍ରାଇବ୍ କରିସାରିଲା ପରେ ପକୋଡ଼ା ରେଡ଼ି ହେଇଯାଇଥିବ, ଏନ୍ଜୟ କରିବା। ତ ଫଟାଫଟ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ସେୟାର ବି କରିଦିଅନ୍ତୁ। ତ ଏଇଭଳି ଆମେ ଆପଣଙ୍କ ପାଖକୁ ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବୁ। ତ ଆସନ୍ତୁ ଆଜି ଆମେ ଏନ୍ଜୟ କରିବା ମ୍ୟାଗି ପକୋଡା। ତ ବହୁତ କ୍ରିସ୍ପି ଦେଖାଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି, ତ କଲର୍ ବି ବହୁତ ବଢ଼ିଆ ଅଛି। ତ ଦେଖିବା କେମିତି ଲାଗୁଛି ଆମର ଆଜିର ମ୍ୟାଗି ପକୋଡା। ଆମର ପକୋଡା ରେଡ଼ି ହେଇଯାଇଛି, ତ ଅଲମୋଷ୍ଟ ରେଡ଼ି ହେଇଯାଇଛି। ତ ଏଇଟା ଆମର ଆଉ ଗୋଟେ ଫେଜ୍ ପଡ଼ିଛି, ତ ଆମେ ଟେଷ୍ଟ କରିବା ଏବେ। ଗରମ ଗରମ ଟମାଟୋ ସସ୍ ନେଇଛି ମୁଁ, ଟମାଟୋ ସସ୍ ସହିତ ପୁରା ପକୁଡ଼ିର ସ୍ୱାଦ ବହୁତ ଟେଷ୍ଟି। ଆପଣମାନେ ୟାକୁ ଟ୍ରାଏ କରନ୍ତୁ। ଆଉ ଯଦି ଆମ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you for watching MJ's Super Kitchen.